ସ୍କୁଲରେ ଶିକ୍ଷକ ନଥିବାରୁ 2 ଦିନରେ ପହଞ୍ଚିଛି ଧାରଣା। ଶିକ୍ଷକ ନାହାନ୍ତି ତ ଭୋଟ ବି ନାହିଁ। ବାରମ୍ବାର ଅଭିଯୋଗ କଲୁ, ହେଲେ କେହି ବି ଶୁଣିଲେ ନାହିଁ। ନିର୍ବାଚନ ସମୟରେ ସ୍କୁଲରେ ଝୁଲିଲା ତାଲା। ଡହଡହ ଖରାରେ 2 ଦିନ ହେଲା ଗେଟ୍ ସମ୍ମୁଖରେ ବସିଛନ୍ତି ଛାତ୍ରଛାତ୍ରୀ। ବାରମ୍ବାର ଅଭିଯୋଗ କରିଆସୁଛୁ, କୌଣସି ଅଧିକାରୀଙ୍କ ଦେଖାଦର୍ଶନ ନାହିଁ। ଶିକ୍ଷକ ଓ କିରାଣୀ ନିଯୁକ୍ତି ଦାବି ରାଇସଲପଦର ସ୍କୁଲରୁ ବାରମ୍ବାର ହେଉଛି। ବିଦ୍ୟାଳୟ ଛାଡ଼ି ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ବସିଲେ ଗେଟ୍ରେ। ପରିଶେଷରେ ଅଭିଭାବକ ନେଲେ ଚରମ ନିଷ୍ପତ୍ତି। ଶିକ୍ଷକ ନ ଦେଲେ ନେତାଙ୍କୁ ପଶେଇ ଦେବୁନି ଗାଁକୁ। କହିଲେ, ଶିକ୍ଷକ ଓ କିରାଣୀ ନାହିଁ ତ ଭୋଟ ବି ନାହିଁ। ପରେ ଆସିଲେ ବିଜେପି ବିଧାୟକ ପ୍ରାର୍ଥୀ ସନତ କୁମାର ଗଡ଼ତିଆ, ଦେଲେ ସମାଧାନର ପ୍ରତିଶ୍ରୁତି। ପରେ ଆସିଲେ ଜିଲ୍ଲା ଶିକ୍ଷା ଅଧିକାରୀ। ଆନ୍ଦୋଳନରତ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ସହିତ କଥା ହେଲେ। କୋଡ୍ ଅଫ୍ କଣ୍ଡକ୍ଟ ପରେ ଶିକ୍ଷକ ନିଯୁକ୍ତିର ଲିଖିତ ପ୍ରତିଶ୍ରୁତି ଓ କିରାଣୀ ସାଙ୍ଗେ ସାଙ୍ଗେ ଜଏନ୍ କରିବାର ପ୍ରତିଶ୍ରୁତି ପରେ ସମସ୍ତେ ଧାରଣାରୁ ଉଠିଥିବା ଦେଖିବାକୁ ମିଳିଛି।
ମୋ ନାଁ ପାର୍ଥ ସାରଥୀ ସାହୁ, ରାଇସଲପଦର। ଆଜ୍ଞା, ଆଜି 2 ଦିନ ହେଲାନ ତାଲା ବନ୍ଦ ଅଛି ଆଉ ଆମର ସ୍କୁଲରେ ତ ମାଷ୍ଟର ନାହିଁ କି କ୍ଲାର୍କ ନାହିଁ। ସେଥିର୍ଲାଗି ଆମେ 2 ଦିନ ଯାଏ ଏତେ ଷ୍ଟ୍ରାଇକ୍ କରିକିରି ଛୁଆମାନଙ୍କୁ ଭୋକେ ଶୋଷେ ରଖିକିରି ମାଷ୍ଟର ମାନେ ବି ସମସ୍ତେ ଉପସ୍ଥିତ ଅଛନ୍। କୌଣସି ଅଫିସର ପାତିରେ କି କୌଣସି ନେତା ର ବି ତାର ଦେଖା ସାକ୍ଷାତ ନାହିଁ। ବର୍ତ୍ତମାନ ଆଗାମୀ ଦିନରେ ଯଦି ଭୋଟ ଭୁଟା ମାଗିନି ଆସିବାର କଥା ଆଜ୍ଞା, ଆମର ସ୍କୁଲରେ ତ ମାଷ୍ଟର ନେଇ କି କ୍ଲାର୍କ ନାହିଁ, ଭୋଟ ବି ଆଜ୍ଞା ଆମେ କାହାକେ ଦେବାର ଲାଗି ଇଚ୍ଛୁକ ନାଇଁ ସେ, ଆଉ କାହାକେ ଆମେ ଭୋଟ ବି ଆଉ ନେଇ ଦଉ। କୌଣସି ନେତା ବାଦାକୁ ମନ୍ତ୍ରୀ ମାନେ ବି ଆସିଲେ ବି ଆଜ୍ଞା, କାହାକେ ଆମେ ବାସସ୍ଥାନ ଟିକେ ଦେବାର ଲାଗି ଯୋଗ୍ୟତା ହେବାର ଆମର ନାଇଁ ନ ଆରୁ।
ବଦରାମୁଣ୍ଡା। ମୋ ନାଁ ରାମପ୍ରସାଦ ସାହୁ। ଅଭିଯୋଗ, ଆମର ସ୍କୁଲରେ 2 ଦିନ ହେଲାନ ଷ୍ଟ୍ରାଇକ୍ ଚାଲିଛେ। ଷ୍ଟ୍ରାଇକ୍ରେ କୌଣସି ଲୋକଙ୍କର ଦେଖା ନାହିଁ। ପ୍ରଶାସନ ବି କିଛି ନାଇଁ ଶୁଣବା। ଏଇ ଡିଓ ବିଓ କିଏ ନି ହେବାର, ବିଡ଼ିଓ ବି ନି ହେବାର, ତହସିଲଦାର ବି କିଏ ନି ହେବାର। ବୋଲେ ସେଥିର୍ଲାଗି ଆମେ ଆଗକେ ତ ଇଲେକ୍ସନ୍ ଅଛେ, ଯଦି ଆମକୁ କ୍ଲାର୍କ କିମ୍ବା ଟିଚର ନି ଦେଲେ ଆମେ ଭୋଟ ନି ଦେବୁ, ଭୋଟ ବନ୍ଦ କରିବୁ।
ଏଇଟା ଆମ ବିଦ୍ୟାଳୟ ଉନ୍ନତ ସରକାରୀ ଉଚ୍ଚ ବିଦ୍ୟାଳୟ ରାସଲପଦର ସ୍କୁଲର ଯେନ୍ କ୍ଲାର୍କ ଆଉ ଏମ୍ଇ ସ୍କୁଲ ଲାଗି ମାଷ୍ଟର ଦରକାର, ସେଟା ନି ହେଇପାରବା। ଯେନ୍ତା ଛୁଆମାନେ ପାଠ ଭଲ ପଢ଼ି ନି ପାରବା, ପାଠ ନି ପଢ଼ିଲେ ଉନ୍ନତି ଭଲ କରି ନି ପାରନ୍। ସେଥିର୍ଲାଗି ଆମେ ଷ୍ଟ୍ରାଇକ୍ରେ ଅଛୁଁ। ଇହାଦେ ବ୍ଲକ୍କେ ଯାଇଥିଲୁ, କଲେକ୍ଟର ନିକେ ଗଲେ ଯାଇଥିଲୁ ବେଲେ କିଏ ବେଲେ ହେଚି ବି ନି କହେବା, ପୋଷ୍ଟିଂ କର୍ମୁ ବୋଲଛନ୍। ଯେତେ ଦିନ ଯାଏ ମାଷ୍ଟର କି କ୍ଲାର୍କ ନି ଦେବା ଯାଏ, ସେତେ ଦିନ ଯାଏ ଆମେ ଷ୍ଟ୍ରାଇକ୍ରେ ବସ୍ମୁ ଆଉ ସ୍କୁଲ ବନ୍ଦ ହେବା।
ଗାଇସ୍ଲାଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.